ଯସ୍ୟାଙ୍କେ ଚ ବିଭାତି ଭୂଧରସୁତା ଦେବଭଗମସ୍ତକେ ଭାଲେ ବାଳ ବିଦୁର୍ଗଳେ ଚ ଗରଳಂ ଯସ୍ୟ ଶିରସି ବଳରାନ୍ ସ୍ୱୟଂ ସର୍ବଂ ବିଭୂଷଣ ସୁରହର ସର୍ବାଧିପ ସର୍ବଦା ସର୍ବଂ ଗତା ଶିବ ଶଶିନିଭୋ ଶ୍ରୀଶଙ୍କର ପାତୁ ମାମ୍। ଦର୍ଶକ ବନ୍ଧୁ, ଆଜି ଆଶ୍ୱିନ ମାସ 2 ଦିନ, ସେପ୍ଟେମ୍ବର 18 ତାରିଖ, କୃଷ୍ଣପକ୍ଷ ଚତୁର୍ଥୀ ତିଥି। ଆଜି ଯୋଗିନୀଙ୍କର ନୈଋତ୍ୟ କୋଣରେ ଅବସ୍ଥାନ କରିଛନ୍ତି। ଅପରାହ୍ନ 3 ଘଟିକା 6 ମିନିଟ୍ ପର୍ଯ୍ୟନ୍ତ ଆପଣ ଦକ୍ଷିଣ କିମ୍ବା ନୈଋତ୍ୟ କୋଣକୁ, ଦକ୍ଷିଣ କିମ୍ବା ଅଗ୍ନିକୋଣକୁ ଯାତ୍ରା କରିବେନି, ଏହା ଅଶୁଭ ଅଟେ ଆପଣଙ୍କ ପାଇଁ। 3ଟା 6 ମିନିଟ୍ ପରେ ଆପଣ ଦକ୍ଷିଣ କିମ୍ବା ନୈଋତ୍ୟ କୋଣକୁ ବା ଅଗ୍ନିକୋଣକୁ ଯାତ୍ରା କରିପାରିବେ, ଏଥିରେ ସନ୍ଦେହ ନାହିଁ। ଆଜି ଆସନ୍ତୁ ଶୁଣିବା 12ଟି ରାଶିର ରାଶିଫଳ କଥା। ସର୍ବପ୍ରଥମେ ଆମେ ମେଷ ରାଶି କଥା ଶୁଣିବା। ମେଷ ରାଶିରେ ଆଜି ଘାତଚନ୍ଦ୍ର। ଘାତଚନ୍ଦ୍ର ଥିବା ଯୋଗୁଁ ଆଜି ଦିନଟି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଶୁଭ ନୁହଁ। କାର୍ଯ୍ୟରେ ବାଧାବିଘ୍ନ, ଦେହ ଅସୁସ୍ଥତା ରହିବ ଏବଂ କୌଣସି ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣ କରିବା ଠିକ୍ ହେବ ନାହିଁ। ଏବଂ ମେଷରାଶିର ବ୍ୟକ୍ତିମାନେ ଆଜି ମାନସିକ ସ୍ତରରେ ଚିନ୍ତାଗ୍ରସ୍ତ ରହିବେ, କାର୍ଯ୍ୟରେ ମଧ୍ୟ ସଫଳ ଦେଖାଦେବ। ମେଷରାଶି ବ୍ୟକ୍ତିମାନେ ଆଜି ଘୃତ ଦୀପ ଜାଳି ଦେବୀ ମନ୍ଦିରରେ ସମର୍ପଣ କରିଦେଲେ ଏବଂ ଦେବୀଙ୍କୁ ଲାଲ ଫୁଲ ମଧ୍ୟ ସମର୍ପଣ କଲେ ଦିନଟି ଶୁଭରେ କଟିବ। ଏବେ ଶୁଣିବା ଆସନ୍ତୁ ବୃଷ ରାଶିର କଥା। ବୃଷ ରାଶିରେ ଆଜି ଦ୍ୱାଦଶ ଚନ୍ଦ୍ର ଭୋଗ କରୁଛନ୍ତି। ଆପଣମାନଙ୍କ ପାଇଁ ଦିନଟି ଆଜି ଶୁଭ ନୁହଁ। କୌଣସି କାର୍ଯ୍ୟର ବିଳମ୍ବ ଘଟିପାରେ। ଯେଉଁ କାର୍ଯ୍ୟ ପାଇଁ ଆପଣ ଦୀର୍ଘ ଦିନ ଅପେକ୍ଷା କରିଛନ୍ତି ବା ଯେଉଁ କାର୍ଯ୍ୟ ପାଇଁ ଆଶା ନେଇ ଯାଉଛନ୍ତି, ସେ କାର୍ଯ୍ୟ ଆଜି ସଫଳ ହେବ ନାହିଁ। ବିଳମ୍ବରେ ସେ କାର୍ଯ୍ୟ ହୋଇପାରେ ଏବଂ କିଛି ଶତ୍ରୁତା ବାକ୍ ବିତଣ୍ଡାର ଆପଣ ଶିକାର ହେବେ ଏବଂ ଆପଣଙ୍କର କିଛି ଅଯଥା ପଇସା ମଧ୍ୟ ଖର୍ଚ୍ଚ ବି ହେଇପାରେ। ଆଜି କୌଣସି ବୃଷରାଶି ବ୍ୟକ୍ତିମାନେ କୌଣସି ଦେବୀ ମନ୍ଦିରକୁ ଯାଆନ୍ତୁ ଏବଂ ସେଠି ଆପଣ ବ୍ରାହ୍ମଣଙ୍କ ହାତରେ ପାଚିଲା କଦଳୀ ଦେବେ ଏବଂ ପାଚିଲା କଦଳୀ ଦେଇ ବ୍ରାହ୍ମଣଙ୍କୁ ନମସ୍କାର କରିବେ, ଆଶୀର୍ବାଦ ଭିକ୍ଷା କରିବା ହେବେ। ଆପଣଙ୍କ ଦିନଟି ଶୁଭରେ କଟିବ। ଆଜି ଆସନ୍ତୁ ଶୁଣିବା ମିଥୁନ ରାଶିର କଥା। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଶୁଭ ଅଛି ଏବଂ ଆଜିର କିଛି ଅର୍ଥ ଯୋଗାଯୋଗ କରିବାରେ ଆପଣଙ୍କର ଦିନଟି କଟିବ ବା ଅର୍ଥ ପ୍ରାପ୍ତ ହେବାର ଆଜି କିଛି ଶୁଭ ସୂଚନା ମିଳୁଛି। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନଙ୍କର ମଧ୍ୟ ଆଜି ଖୁବ୍ ଭଲ ଅଛି ଏବଂ ଆଜି ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତାର ଗୋଟେ ବେଶ ସୁନ୍ଦର ଦିନ। ଅନ୍ୟ ସମସ୍ତ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଶୁଭ ଅଛି। ପ୍ରତିକାର କିଛି ବ୍ୟବସ୍ଥା କରିବା ଦରକାର ନାହିଁ। କର୍କଟ ରାଶିର ବ୍ୟକ୍ତିଙ୍କ କଥା ଶୁଣିବା ଆସନ୍ତୁ। କର୍କଟ ରାଶି ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ। କୌଣସି କାର୍ଯ୍ୟରେ ଶୁଭ ଅନୁକୂଳ କଲେ ଆଜି ସଫଳତା ମିଳିବ। ଏବଂ ଯଦି କର୍କଟ ରାଶିର ବ୍ୟକ୍ତି ଆଜି କିଛି ଶୁଭ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ତାହେଲେ ପ୍ରଥମେ ବାପା ମାଆଙ୍କୁ ପ୍ରଣାମ କରି ଘରୁ ବାହାରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ପରୀକ୍ଷା କ୍ଷେତ୍ରରେ ଉତ୍ତୀର୍ଣ୍ଣ ହେବାର ବେଶ ଭଲ ସୁଯୋଗ ଅଛି ଏବଂ ବାପା ମାଆଙ୍କୁ ପ୍ରଣାମ କରିଗଲେ ଆଜି ଦିନଟି ଆପଣଙ୍କର ବହୁତ ଶୁଭରେ କଟିବ। ଏବେ ଶୁଣିବା ଆସନ୍ତୁ ସିଂହ ରାଶିର କଥା। ସିଂହ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଭଲରେ କାଟିବେ। ଆଜି କିଛି ନୂଆ ଦ୍ରବ୍ୟ, ବସ୍ତ୍ର ହେଉ ବା କୌଣସି ଘର ପାଇଁ ଗୃହ ଉପକରଣ ହେଉ, ଆଜି କ୍ରୟ କରିବା ପାଇଁ ଇଚ୍ଛା ପ୍ରକଟ କରିବେ। ଏବଂ ଆଜି ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଟିକେ ଦେଖାଦେବ ଏବଂ କିଛି ଉଚ୍ଚ ଆଶା ଆଜି ଆପଣ କରିବେ। ଭବିଷ୍ୟତ କିଛି କାମ ନିର୍ବାହ କରିବା ପାଇଁ ବା ଭବିଷ୍ୟତରେ କିଛି କାମ କାର୍ଯ୍ୟ ସଫଳ କରିବା ପାଇଁ ଆଜି ଆପଣ ବହୁ କଳ୍ପନା କରିବେ। ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ପ୍ରତିକାର କରିବା ବ୍ୟବସ୍ଥା ଦରକାର ନାହିଁ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦିନଟି ଅସୁବିଧାର ସମ୍ମୁଖୀନ ହେବେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅଶୁଭ ଏବଂ ଦେହରେ ପୀଡ଼ା ଅନୁଭବ କରିବେ। ଥଣ୍ଡା, ସର୍ଦ୍ଦି, କାଶ, କଫ କିମ୍ବା ଆପଣଙ୍କର କୌଣସି ବାଧାବିଘ୍ନ, କାର୍ଯ୍ୟରେ ବାଧାବିଘ୍ନ, ପରିବାର ବନ୍ଧୁବର୍ଗମାନଙ୍କ ପାଖରୁ ହତାଶ ନିରାଶ କଥା ଶୁଣିବା, ଏସବୁ କଥା ଆଜି କନ୍ୟା ରାଶିର ବ୍ୟକ୍ତିମାନଙ୍କ ଠାରୁ ଶୁଣିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ଶୁଭ ନାହିଁ ଏବଂ ବାଣିଜ୍ୟ ବେପାରରେ ମଧ୍ୟ ଆଜି ବହୁ କ୍ଷତିର ଆପଣ ସମ୍ମୁଖୀନ ହେବେ, ଏଥିରେ ସନ୍ଦେହ ନାହିଁ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଯଦି ପାନା ଧାରଣ କରିବେ, ତାହେଲେ ସମସ୍ତଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ। ତୁଳା ରାଶିର ବ୍ୟକ୍ତିମାନେ ଆଜି ଦିନଟି ଖୁବ୍ ସୁଖରେ କାଟିବେ, ଆନନ୍ଦ ଉତ୍ସାହରେ ମଜି ରହିବେ। କୌଣସି ଫ୍ରେଣ୍ଡ ସର୍କଲ ବା ଆତ୍ମୀୟ ସ୍ୱଜନ, ପରିବାର ବନ୍ଧୁ, ନିକଟ ନିବିଡ଼ ଲୋକଙ୍କଠାରୁ ଉତ୍ସାହ ପ୍ରେରଣା ପାଇବେ, ସାକ୍ଷାତ ମଧ୍ୟ ହେବ। ଆଜି ତୁଳା ରାଶିର ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ମନ ଖୁବ୍ ଉତ୍ଫୁଲ୍ଲିତ ରହିବ। ପ୍ରତିକାର କିଛି ବ୍ୟବସ୍ଥା କରିବା ଦରକାର ନାହିଁ। ତାପରେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ। ବିଛା ରାଶିର ବ୍ୟକ୍ତିମାନେ ଆଜି ଷଷ୍ଠ ଚନ୍ଦ୍ର ଭୋଗ କରୁଛନ୍ତି। ଷଷ୍ଠ ଚନ୍ଦ୍ର ଯୋଗୁଁ ଦେହ ସାମାନ୍ୟ ଟିକେ ରୋଗଗ୍ରସ୍ତ ହୋଇପାରେ। ବେଳେବେଳେ ଅସୁସ୍ଥତା ଅନୁଭବ କରିବେ, ଚିଡ଼ଚିଡ଼ା ହେବେ ଏବଂ ଯେଉଁ କାର୍ଯ୍ୟ ଆପଣଙ୍କର ପୂର୍ବରୁ ପଡ଼ି ରହିଛି ସେ କାର୍ଯ୍ୟକୁ ସାଧନ କରିବା ପାଇଁ ଆପଣ ବହୁ ବୁଦ୍ଧିବଳ କୌଶଳ ଖଟେଇବେ ଏବଂ ଆଜି କୌଣସି ସ୍ତ୍ରୀ ଲୋକ ସହିତ ଆପଣଙ୍କର ମନୋମାଳିନ୍ୟ, ବଚସା କିମ୍ବା କଳହ ବିବାଦ ଯୋଗ ଉପୁଜିବ ଏବଂ କାର୍ଯ୍ୟରେ ମଧ୍ୟ ସେ ବାଧା ସୃଷ୍ଟି କରିବେ। ଏଥିପାଇଁ ବିଛା ରାଶିର ବ୍ୟକ୍ତିମାନେ ଆଜି ଲାଲ ଗୋଲାପ ଫୁଲ ନିଅନ୍ତୁ, ଲକ୍ଷ୍ମୀଙ୍କ ମୂର୍ତ୍ତି ଉପରେ ଚଢ଼େଇ ଦିଅନ୍ତୁ ଏବଂ ନମସ୍କାର କରି ଆସନ୍ତୁ। କାର୍ଯ୍ୟରେ ଆଜି ସଫଳତା ଅବଶ୍ୟ ପାଇବେ। ଏହାପରେ ମୁଁ କହିବା ପାଇଁ ଚାହୁଁଛି ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଆଜି ପଞ୍ଚମ ଚନ୍ଦ୍ର ଭୋଗ କରୁଥିବାରୁ ସମସ୍ତ କାର୍ଯ୍ୟ ସ୍ଥିର ହୋଇ ରହିବ ଏବଂ ମନ ମଧ୍ୟରେ କିଛି ସନ୍ଦେହ ଜାତ ହେବ। ମାନସିକ ଯନ୍ତ୍ରଣା ମଧ୍ୟ କିଛି ସମୟ ପାଇଁ ପାଇପାରନ୍ତି। ନା କିଛି ଆଗକୁ ଯାଇ କରିବେ ନା ପଛକୁ କରିବେ, ଏମିତି କିଛି ଚିନ୍ତାର ପଡ଼ିଯିବେ ଆପଣ। ସ୍ଥିର ହୋଇ ରହିବେ, କ'ଣ କରିବେ ସ୍ଥିର କରିପାରିବେ ନାହିଁ ହଠାତ୍।
ଆଜି ଦିନଟି ଏଇଭଳି ଭାବରେ ଆପଣଙ୍କର କଟିବ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶିର ବ୍ୟକ୍ତିମାନେ ଆଜି ଦିନଟି ଖୁବ୍ ଭଲରେ କାଟିପାରିବେ ନାହିଁ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଅସହଯୋଗ, ଦ୍ୱନ୍ଦ୍ୱ, ମତଭେଦ, କଳହ ଦେଖା ଦେଇପାରେ। କୌଣସି ଆତ୍ମୀୟ ସ୍ୱଜନଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ହୋଇପାରେ ଏବଂ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଶୁଭ ନୁହଁ। ମକର ରାଶିର ବ୍ୟକ୍ତିମାନେ ଆଜି କୌଣସି କପୋତଙ୍କୁ ବା କିଛି ପକ୍ଷୀଙ୍କୁ ଆପଣ ଅକ୍ଷତ ବା ଗହମ ଦେଇପାରନ୍ତି ଖାଇବା ପାଇଁ। ଦିନଟି ଶୁଭରେ କଟିବ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ବେଶ ଭଲରେ କାଟିବେ। ଭାତୃ ବିବାଦରେ ସମ୍ମୁଖୀନ ହୋଇପାରନ୍ତି। ଭାଇ ଭାଇ ମଧ୍ୟରେ ମତଭେଦ ଦେଖା ଦେଇପାରେ ଏବଂ ଫ୍ରେଣ୍ଡ ସର୍କଲ୍ ମଧ୍ୟରେ ମଧ୍ୟ ମତଭେଦ ଦେଖା ଦେଇପାରେ। ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି ତାକୁ ଅନ୍ୟମାନେ ପସନ୍ଦ କରିନପାରନ୍ତି, କିନ୍ତୁ ଆପଣ କାର୍ଯ୍ୟରେ ଦୃଢ଼ମନା ହେବେ, କାର୍ଯ୍ୟ କରିବା ପାଇଁ ଆପଣ ଆଗେଇବେ। ଆଜି ଦିନଟି ଆପଣଙ୍କର କାର୍ଯ୍ୟରେ ସଫଳତା ନ ମିଳିଲେ ମଧ୍ୟ ଆପଣ ଦୃଢ଼ ମନୋବୃତ୍ତି ନେଇ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକଟ କରିବେ। ଦିନଟି ଅଶୁଭ ନହେଲେ ମଧ୍ୟ କୌଣସି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବାର ସୂଚନା ନାହିଁ। ଏବେ ଶୁଣିବା ଆସନ୍ତୁ ମୀନରାଶିର ବ୍ୟକ୍ତିମାନଙ୍କ କଥା। ମୀନରାଶିର ବ୍ୟକ୍ତିମାନେ ଆଜି ସାମାନ୍ୟ ଅର୍ଥପ୍ରାପ୍ତି ହୋଇପାରନ୍ତି। କାହାଠାରୁ କିଛି ଅର୍ଥ ବା ବକେୟା ପାଉଣା ପାଇବା ପାଇଁ ପ୍ରତିଶ୍ରୁତି ପାଇପାରନ୍ତି। ଆପଣଙ୍କ ଆତ୍ମୀୟ ସ୍ୱଜନ ବନ୍ଧୁବର୍ଗ କେହି ସହଯୋଗର ହାତ ବଢ଼ାଇ ପାରନ୍ତି। ମୀନରାଶିର ବ୍ୟକ୍ତିମାନେ ଆଜି ପୂର୍ବରୁ କୌଣସି ଅର୍ଥ କଥା, ଅର୍ଥ ସମସ୍ୟା ଲାଗି ରହିଥିବା ଅର୍ଥ ସମସ୍ୟାକୁ ଆଜି ଚିନ୍ତା କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ଆଜି ବିଦ୍ୟା ନିମିତ୍ତ, ବିଦ୍ୟା ଅର୍ଜନ ନିମିତ୍ତ ବା ପରୀକ୍ଷା ନିମିତ୍ତ ମଧ୍ୟମ ଫଳ ମିଳିବ ଏବଂ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆଜି ମୀନରାଶି ବ୍ୟକ୍ତିମାନେ ମଧ୍ୟମ ଦ୍ରବ୍ୟ ବା ସୁଖ ଲାଭ କରିପାରନ୍ତି। ଏଥିପାଇଁ କୌଣସି ପ୍ରତିକାର କରିବାର ମଧ୍ୟ ଆବଶ୍ୟକତା ନାହିଁ। ଆମେ ତ ଶୁଣିଲେ 12ଟା ରାଶିର ରାଶିଫଳ କଥା ଶୁଣିଲେ। ଆମେ ସମସ୍ତ ଦର୍ଶକ ବନ୍ଧୁଙ୍କୁ ନିବେଦନ କରିବୁ, ଆମର ଏପିସୋଡ଼ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଉତ୍ସାହିତ କରିବା ହୁଅନ୍ତୁ ଏବଂ ବେଲ୍ ଆଇକନ୍କୁ ଟିପି ଦେଇ ଆମମାନଙ୍କର ଭିଡ଼ିଓ ସବୁବେଳେ ଦେଖିବା ପାଇଁ।